ଜେଜେ, ଆମକୁ ରକ୍ଷା କର, ବଞ୍ଚ।
ହଁ ଜେଜ, ହଁ ଜେଜ, ଆମକୁ ବଞ୍ଚା ଜେଜ।
ଆମକୁ ବଞ୍ଚାଅ।
ଆମକୁ ବଞ୍ଚାଅ।
ହେ, ତମେ ଦିଟା କିଏ ମୁଁ ତମକୁ ଚିହ୍ନି ନେଇ, ଜାଣିନେଇ, ତମ ଘର କୋଉଠି ବି ମୁଁ ଜାଣିନେଇ, ତମେ କଣ କରିଛ ବି ମୁଁ ଜାଣିନେଇ, କିନ୍ତୁ ମୁଁ ତମକୁ ରକ୍ଷା କରିବି କଣ, ବଞ୍ଚେଇବି କଣ? ଆବେ ତମେ ଦିଟା କିଏ ବେ?
ଆମେ ଦି ଜଣ ଦି ଭଉଣୀ। ମୁଁ ସାନ ଖଡା, ସିଏ ବଡ ନେଉଟିଆ।
ଆମ ଘର ଧବଳ ନଗର, ଆମେ ଧବଳ ନଗରରୁ ଆସିଛୁ।
ତମର କଣ ହେଇଛି କି ମୁଁ ତମକୁ ରକ୍ଷା କରିବି?
ଗୋଟେ ଟୋକା ପରା ନଈକୁ ଡେଇଁ ପଡିଲା।
ନଈକି ତ ସିଏ ଡେଇଁ ପଇଲା ମାନେ ମୁଁ ତାକୁ ରକ୍ଷା କରିବି, ଆଉ ତମକୁ କଣ ରକ୍ଷା କରିବି କହୁଛ?
ପୋଲିସ ପରା ମୋ ପଛରେ ପଡିଛି।
ପୋଲିସ ତମ ପଛରେ କାଇଁ ପଡିଛି?
ସିଏ ପରା ମୋରି ପାଇଁ ନଈକୁ ଡେଇଁ ପଡିଲା, ସେଥିପାଇଁ ପୋଲିସ ଆମକୁ ଖୋଜୁଛି।
କାଇଁ, ତୁ କଣ ତାକୁ ରାସ୍ତା ମଝିରେ ଜୋତାରେ ବାଡାବାଡି କଲୁ ନା କଣ?
ନା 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 ନା, ଜୋତାରେ ବାଡେଇନି।
ଆଉ?
ମୁଁ ପରା ତାକୁ ଲଭ କରୁଥିଲି।
ଆଉ ଲଭ ତ କରୁଥିଲୁ, ସେ ନଈକି ଡେଇଁଲା କାହିଁକି?
ମୁଁ ବା ତାକୁ ଲଭ କରିବା ସହିତ ଆଉ ଗୋଟେ ଟୋକାକୁ ବି ଲଭ କରୁଥିଲି। ସେଇ କଥା ସେ ଜାଣିଗଲା, ସେଇଥିପାଇଁ ସେ ନଈକୁ ଡେଇଁ ପଡିଲା।
ନା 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 ନା, ଜଣେ ଜାଣିଗଲା ବୋଲି ନଈକି ଡେଇଁ ପଡିବ, ଏ କଥା ମତେ କାହିଁ ଠିକ ଲାଗୁନି। ଇଏ ଆ ଭିତରେ ଆଉ କିଛି ଭିତିରି କଥା ଅଛି।
ଭିତର କଥା ହଉଛି, ସେ ପୁଅ ଆସିକି ଆକୁ ପଚାରିଲା ଯେ ତୁ ତାକୁ ମତେ ଛାଡି କେମିତି ତାକୁ ଲଭ କରୁଥିଲୁ ବୋଲି।
ଆମକେ ବାଡେ,
ଏଇ ତ ବାଡେ, ଏଇ ତ ବାଡେ, ହଁ ବାଡେ, ବାଡେ, ବାଡେ।
ବିଲେଇ କୁକୁର ଭଳିଆ ଖେଣ୍ଟା ଖେଣ୍ଟି ଖେଣ୍ଟା ଖେଣ୍ଟି କଣ କହୁଛୁ ବେ?
ଜେଜେ ଶୁଣ, ଭିତର କଥା ହଉଛି, ସେ ପୁଅ ଆସିକି ଆକୁ ପଚାରିଲା, ତୁ ମତେ ଛାଡିକି ତାକୁ କାଇଁ ଭଲ ପାଉଛୁ? ଇଏ ତାକୁ ଇଆଡୁ ସାଡୁ କହିକି ଗାଲୁ ପେଲିଲା। ସେ ଆକୁ ବହୁତ ବୁଝାସୁଝା କଲା, କିନ୍ତୁ ଇଏ ତା କଥା ଶୁଣିଲାନି, ସେଇଥିପାଇଁ ସେ ନଈକୁ ଡେଇଁ ପଇଲା।
ନା, ତଥାପି କାହିଁ ମୋ ମନ ମାନୁନାହିଁ ସେ ଏଇଥିପାଇଁ ନଈକି ଡେଇଁଥିବ ବୋଲି। ଆଉ କଣ ହେଇଥିବ ଯୋଉଥିପାଇଁ ସେ ନଈକି ଡେଇଁଥିବ? କାହିଁକି ନା ସିଏ ଗୋଟା ମରଦ ପିଲାମାନେ, ତାକୁ କଣ ଝୁଅ ଅଭାବ ଲଭ କରିବା ପାଇଁ ସିଏ ତୋ ପାଇଁ ନଈକି ଡେଇଁ ପଡିବ? ତା ମାନେ ତାକୁ ଗୋଟା କିଛି ଶକ୍ତ ଆଘାତ ଲାଗିଛି, ଯୋଉ ଆଘାତଟା ତା ଭିତରକୁ ବାଧିଛି, ସିଏ ନଈକି ଡେଇଁ ପଡିଛି। ତମେ ତାକୁ କଣ ଶକ୍ତ ଆଘାତ ଦେଇଛ ଯଦି କୁହ।
ହଁ, ଆମେ ତାକୁ ଗୋଟେ ଶକ୍ତ ଆଘାତ ଦେଇଥିଲୁ।
ଦେଇଥିଲ ମାନେ ତମ ସାଙ୍ଗରେ କଣ ଆଉ କିଏ ଥିଲା କି?
ହଁ, ଜବ ଆଉ କୋଶଳ।
ଆବେ ଇଏ ଜବ କୋଶଳ କିଏ ବେ?
ଜବ ହଉଛି ମୋ ସାଙ୍ଗ।
କୋଶଳ ମୋ ଧରମ ଭାଇ।
ଆବେ ଝିଅ ପିଲାଙ୍କ ଧରମ ଭାଇ ଝିଅ ପିଲାଙ୍କ ପୁଅ ସାଙ୍ଗ କୋଉଠୁ ଆଇଲେ ବେ? ଏଁ? ଏ ମା ପେଟର ଭାଇକି ଛାଡ଼ିଦେଲେ ପରା ଧରମ କରମ କିଛି ନୁହଁ। ଆଉ ଯୋଉ ଝିଅ ପିଲାଙ୍କ ପୁଅ ସାଙ୍ଗ କହୁଛ, ଝିଅ ପିଲାଙ୍କର ପୁଅ ସାଙ୍ଗ ନଥାନ୍ତି। ଝିଅ ପିଲାଙ୍କର ପୁଅ ସାଙ୍ଗ ମାନେ ସିଏ ହଉଛି ଝିଅ ପିଲାଙ୍କ ଲଭର। ଆଉ ଯୋଉ ଧରମ ଭାଇ କହୁଛ, ସେ ଧରମ ଭାଇ ବି ହଉଛି ତମର ଲଭର। ତେଣୁ ଏ ଜବ କୋଶଳ ଯୋଉ କହୁଛ ଆମ ସାଙ୍ଗ ଆଉ ଆମ ଧରମ ଭାଇ, କିଛି ଧରମ ଭାଇ ନୁହଁ କି ସାଙ୍ଗ ଫାଙ୍ଗ ନୁହଁ, ସେ ଦିଟାଙ୍କ ତମ ଲଭର। ଆଚ୍ଛା, କଣ କେମିତି ସେ ଦି ଜଣ ତାକୁ ଶକ୍ତ ଆଘାତ ଦେଲେ?
ସେ ଦି ଜଣ ଦିନେ ତାକୁ ଗୋଟେ ଜାଗାକୁ ଡାକିକି ଟିକେ ଧମକ ଚମକ ଦେଇଥିଲେ।
ନା, ମତେ ଲାଗୁଛି ଜବ କୋଶଳ ଦି ଜଣ ଯାକ ଆ ପଛରେ ପଡିଥିଲେ, ଆଉ ଜବ କୋଶଳ ଦି ଜଣ ଯାକକୁ ଇଏ ଲଭ କରୁଥିଲା। କାହିଁକି ନା ଆଜିକାଲି ଯୁଗ ଯାହା ହେଲାଣି, ଇଏ କାମ ନଥିଲେ କେହି ପାଦେ କାହା ପାଇଁ ବାହାରିବେନି। ଆଉ ସେ ଦିଟା ଟୋକା ମାଗଣାରେ ଆ ପାଇଁ ଯାଇକି ସେ ଟୋକାକୁ ଧମକ ଧମକ ଦଉଥିଲେ। ଆଁ? ଆରେ ଆଚ୍ଛା, ତାପରେ କଣ ହେଲା?
ଏ ଦି ଜଣ ଟିକେ ତାକୁ ଧମକ ଚମକ ଦେଲେ, ତାପରେ ସେ ନଈକୁ ଡେଇଁ ପଡିଲା।
କଣ ଖାଲି ଟିକେ ଧମକ ଚମକରେ ସେ ଯାଇକି ନଈକି ଡେଇଁ ପଇଲା?
ହଁ।
ନା, ଧମକ ଚମକ ସହିତ ତାକୁ ଗୋଟା ଶକ୍ତ ଆଘାତ ଲାଗିଛି, ଯୋଉଟା ପୁରା ତା ଭିତରକୁ ବାଧିଛି, ଯୋଉଥିପାଇଁ ସିଏ ନଈକି ଡେଇଁ ପଡିଛି।
ହଁ ଜେଜ, ସେଇଦିନ ମୁଁ ତାକୁ ଇଆଡୁ ସିଆଡୁ କରିକି ଛି ଛାକର କରି କହିଛି। ତା ପୂର୍ବରୁ ବି ବହୁତ ଥର ଛି ଛାକର କରି କହିଛି, ସେଇଟା ତାକୁ ବେଶୀ ବାଧିଛି।
ହଁ, ଏଇଟା ଯୋଉ କହିଲୁ ଏଇଟା ଠିକ କଥା। ଇଏ ତାକୁ ଋଷି ବାଳ ଛିଡେଇ ମଲା ଭଳିଆ କଥା କହିଛି, ଯୋଉଟା ତାକୁ ପୁରା ଶକ୍ତ ଆଘାତ ଭଳିଆ ଲାଗିଛି, ତା ଭିତରକୁ ପୁରା ଛୁଇଁଛି, ସିଏ ତା ମାନସିକ ଭାରସାମ୍ୟ ହରେଇ ଖାପକିନା ନଈକି ଡେଇଁ ପଡିଛି। ହଁ, ଏତେ ବେଳକୁ ଇଏ କହିଲା ଭଳିଆ ହନୁ ମଲା ଭଳିଆ ଯେମିତି ସତ କୁହେ, ତମେ ସବୁ ସତ କହିଲ। ହଉ ଛାଡ, ଇଏ ଗଲା କଥା ତ ଗଲାଣି, ସିଏ ତ ମରିଗଲାଣି। ଇଏ ତମେ ଦି ଜଣ ଯୋଉ ଆସିକି ମତେ କହୁଥିଲ ଆମକୁ ରକ୍ଷା କର, ଆମକୁ ବଞ୍ଚାଅ, କଣ କେମିତି ମୁଁ ତମକୁ ରକ୍ଷା କରିବି, କଣ କେମିତି ତମକୁ ବଞ୍ଚେଇବି, କଣ ଚାହୁଁଛ ମୋଠୁ ତମେ?
ପୋଲିସ ସେ ଜବ କୋଶଳ ଦି ଜଣଙ୍କୁ ଗିରଫ କରି ସାରିଲାଣି, ଏବେ ଆମ ଦି ଜଣଙ୍କ ପଛରେ ପଡିଛି। କେମିତି କଣ କରିକି ପୋଲିସ ଆମ ଦି ଜଣଙ୍କୁ ଆରେଷ୍ଟ କରିବା ପୂର୍ବରୁ ଆମର ଆଗୁଆ ଜାମିନ ବ୍ୟବସ୍ଥା କରିଦିଅ।
ଆଚ୍ଛା, ହଉ ହଉ ହଉ, ତମେ ବ୍ୟସ୍ତ ହୁଅ ନା। ମୋ ନାତି ତ ହଉଛି ଓକିଲ, ମୁଁ ତାକୁ ଡାକୁଛି, ସେ ତମର ଆଗୁଆ ଜାମିନ ବ୍ୟବସ୍ଥା କରିଦବ। ଆଉ କଣ ନା? ଆବେ ଏ ଗଣ୍ଡମୁଣ୍ଡା, ଏ ଗଣ୍ଡମୁଣ୍ଡା, ଏ ବାପା ଟିକେ ଆଇଲୁ ଆଇଲୁ।
ଇଏ କଣ ଓକିଲ?
ହଁ, ଇଏ ହଉଛି ଜେଲ ଓକିଲ, ଜେଲ ଭିତରେ ତମକୁ ଜାମିନ ଦବ।